ମୁଁ ଆଜ୍ଞା ଗୋଟିଏ କଥା ଖାଲି କହୁଛି, ଯାହା ମୋ ସାଙ୍ଗରେ ଘଟିଛି କାହା ସାଙ୍ଗରେ ବି ଏମିତି ନ ଘଟୁ। ଯାହାର ଯାହା ହେଇଥାଉ, ଆଇନ କାନୁନକୁ ଆମେ ହାତରେ କେବେ ନେଇପାରିବାନି ଆଜ୍ଞା। ମୁଁ ଆଇନ କାନୁନ ସାହାଯ୍ୟରେ ହିଁ ବଢିଲି। ତାଙ୍କୁ ଯାହା କରିବାର ଥିଲା ସେ ରାସ୍ତାରେ ଆସିକି ଅପଦସ୍ଥ କଲେ ନିଜକୁ, ନିଜର ଶିକ୍ଷା, ନିଜର ମାନେ ଅପବ୍ରିଙ୍ଗିଂକୁ ସେ ଶୋ କଲେ। ଆଉ ବାରମ୍ବାର ବାରମ୍ବାର ଯୋଉଗୁଡ଼ିକ ଆଲିଗେସନ୍ସ ଲଗେଇବା ପାଇଁ କି ସେମାନେ ଲଗେଇ ସାରିଲେଣି ଯୋଉମାନେ, ମୁଁ ଏ ବିଷୟରେ ଆକ୍ଚୁଆଲି ଆଉ କିଛି କହିବା ପାଇଁ ଚାହୁଁନି, because ସମସ୍ତେ ଦେଖି ସାରିଲେଣି ଭିଡିଓରେ କି କଣ ଘଟଣାଟା ହେଇଛି ଆଉ ସେ କୋଉ ଭଳି ପ୍ରକାରର ରାସ୍ତା ମଝିରେ ନିଜ ସ୍ୱାମୀଙ୍କୁ ଆଉ ନିଜ ଘର ଲୋକଙ୍କୁ ରାସ୍ତା ମଝିରେ ଘୋଷାଡି ଘୋଷାଡିକି ମାନେ ଏତେ ଟର୍ଚର କରିଛନ୍ତି। It is a trauma. ଆଉ ସମସ୍ତଙ୍କ ପ୍ରତିକ୍ରିୟା ଦେଖୁଛି, ମୁଁ ବି ଏପର୍ଯ୍ୟନ୍ତ ଚୁପ୍ ଥିଲି, ମୁଁ କିଛି କହୁନଥିଲି, ମୁଁ ସବୁ ଶୁଣୁଥିଲି। ଯେତେବେଳେ ଏ କଥାଟି ପଡିଲା ଯେ ମୁଁ ତାଙ୍କ ପୁଅର ପଇସା ନଉଛି ଆଉ ମୁଁ ପଇସାରେ ତାଙ୍କର ଚଳୁଛି, ଗୋଟିଏ କଥା କହିଦେବି, ମୋ ବାପା ହଉଛନ୍ତି ମନ୍ମଥ ମିଶ୍ର। ବହୁତ ଭଲରେ ଚଳୁଛୁ ଆମେ, ଆମ ଘର ଅଛି, ଆମର ଘର ଦ୍ୱାର ସବୁ ଅଛି। ମୁଁ ଆଜ୍ଞା, ମୋ ନାଁ ପ୍ରକୃତି ମିଶ୍ର, ମୁଁ ଗୋଟେ ନ୍ୟାସନାଲ ଆୱାର୍ଡ ୱିନର। ମୁଁ ବହୁତ ଭଲ ପଇସା କମାଏ ମୋ ଜୀବନରେ, ମୁଁ ବହୁତ ବଢିଆ କାମ କରେ, ମୁଁ ବମ୍ବେରେ ରୁହେ ଆଉ ମୋର ସେତିକି ସକ୍ଷମ ଅଛି ଯେ ମୁଁ ନିଜେ ଚଳିକି ଆଉ 10ଟା ଲୋକଙ୍କୁ ବି ଚଳେଇ ପାରିବି। ତେଣୁ ଏଇ ଯୋଉ ବେକାର ଆଲିଗେସନ ଲାଗିଛି, ମୁଁ ସେଇଥିପାଇଁ କି କଥା ହେବା ପାଇଁ ଆସିଲି। ଆଉ I wanted to speak to everyone କି ଏଇଟା ଗୋଟେ ନିହାତି ପୁରୁଣା ଟିପିକାଲ ଷ୍ଟାଇଲର ହେଇଗଲାଣି କଥାଟା, ସବୁ ଝିଅମାନଙ୍କୁ ଯୋଉ ପଇସା ପତ୍ର ର ଟ୍ୟାଗ ଯୋଡିକି ତାଙ୍କୁ କହିବା। ମୁଁ ଆଜ୍ଞା ପ୍ରେମ ମୁଭିରେ ବି କୋ ପ୍ରଡ୍ୟୁସର ଥିଲି, ମୁଁ ସେଥିରେ ବି ପଇସା ଲଗେଇଥିଲି। ଆଉ ସେକେଣ୍ଡଲି ଏବେ ଯୋଉ ମୁଭିଟା ପାଇଁକି ଆମେ ବାହାରୁଥିଲୁ, ଯୋଉ ମୁଭିର ସୁଟ୍ ଷ୍ଟାର୍ଟ ହେଇଥାନ୍ତା, ସେଇଥିରେ ବି ମୁଁ କୋ ପ୍ରଡ୍ୟୁସର ଥିଲି, ଯୋଉ ମୁଭିଟି ବହୁତ ଗୁଡେ ଭାଷାରେ ହବା ପାଇଁ ଯାଉଥିଲା, ଯୋଉଟା କି ମୁଁ ଆଉ କରିବି ନାହିଁ। ମୁଁ ମୋ ପଇସା, ମୁଁ ମୋ ଟାଇମ, ମୁଁ ମୋ ଏନର୍ଜି ଆଉ କୁଆଡେ ଇନଭେଷ୍ଟ କରିବି। ସୋ ଏଇ ସବୁ ଯୋଉ ପଇସା ପତ୍ରର ଆଲିଗେସନ ଆଜ୍ଞା ପ୍ଲିଜ ଲଗାନ୍ତୁନି। ମୁଁ ବ୍ଲାକମେଲ କଲେ ଆଜ୍ଞା ତାଙ୍କୁ କାହିଁ ବ୍ଲାକମେଲ କରିବି? ମୁଁ ତାଙ୍କୁ କଣ ପାଇଁ ବ୍ଲାକମେଲ କରିବି? ମୁଁ ସେ କଣ ଅଛି 33 ବର୍ଷର ଗୋଟେ ମାନେ he is a matured man. ମୁଁ କିଏ ତାଙ୍କୁ ବ୍ଲାକମେଲ କରିବା ପାଇଁ? ତାଙ୍କର ଶୁଦ୍ଧି ମାନେ ବୁଦ୍ଧି ଶୁଦ୍ଧି ସବୁ ଅଛି। ମୁଁ ରୁହେ ବମ୍ବେରେ। ଆପଣମାନଙ୍କୁ ମାନେ ଆପଣମାନେ ସମସ୍ତେ ଯୋଉମାନେ ମତେ ପର୍ସନାଲି ଏତେ ବର୍ଷ ଛୁଆ ବେଳୁ ମତେ ଦେଖି ଆସୁଛନ୍ତି, ମୁଁ ଛୁଆ ବେଳୁ କାମ କରିଛି ଇଣ୍ଡଷ୍ଟ୍ରିରେ, ମୁଁ ମୋ ବୟସଠୁ ବହୁତ ବଡ, ମୁଁ ମୋର ଏକ୍ସପିରିଏନ୍ସେସ୍ ଲାଇଫରେ ବହୁତ ବହୁତ କିଛି, ଜୀବନରେ ବହୁତ କିଛି ଦେଖି ସାରିଲାଣି ବହୁତ କମ ବୟସରେ। ସେଥିପାଇଁ କି ମୁଁ ଯୋଉମାନଙ୍କ ଉପରେ ବ୍ଲାକମେଲିଂ ହୁଏ, ମୁଁ ସେଇମାନଙ୍କୁ ନେଇକି ଯାଏ ମାନେ ଆଇନର ସପୋର୍ଟ ପାଇଁ କି କୋଉ ବି ଇନଷ୍ଟିଟ୍ୟୁସନରେ ଯାଇକି ଯୋଉଠି ତାଙ୍କୁ ହେଲ୍ପ ମିଳିପାରିବ। ମୁଁ କାହିଁ ତାଙ୍କୁ ଆଜ୍ଞା ବ୍ଲାକମେଲ କରିବି? ମତେ କଣ ଅଭାବ ମୁଁ ତାଙ୍କୁ ବ୍ଲାକମେଲ କରିବି? ମୁଁ କାହିଁକି ତାଙ୍କୁ ବ୍ଲାକମେଲ କରିବି? ନିହାତି ଭାବରେ ମୁଁ ଯେହେତୁ ସେମାନେ ରାସ୍ତା ତଳକୁ ଆସିକି ଯୋଉଭଳି ମାନେ ପ୍ରକାରର ସେ ତାଙ୍କ ନିଜର ସବୁ ଦେଖେଇଲେ ଅପବ୍ରିଙ୍ଗିଂ ଆଉ ଷ୍ଟାଣ୍ଡାର୍ଡସ, ସେଇ ହିସାବରେ ତ ମୁଁ ବୁଝି ସାରିଲିଣି ତାଙ୍କୁ କଣ ଅସୁବିଧା ହେଇଥିବ। ଆକ୍ଚୁଆଲି ମୁଁ ବି I am also very pretty surprised and ମୁଁ ଜାଣିବା ଭିତରେ ମୋର ବାବୁଶାନ ବହୁତ ପୁରୁଣା, ବହୁତ ଛୁଆ ବେଳର ସାଙ୍ଗ। ଆପଣ ତାଙ୍କୁ ବି ପଚାରିବେ, ସିଏ ବି ସେଇଆ ହିଁ କହିବେ। ତାଙ୍କର ମୋର ଗୋଟେ ବହୁତ ଭଲ relation. We are very good friends, we are co workers, he is my colleague, he is my co actor and ଆମେମାନେ ମିଶିକି ଏକାଠି କାମ କରୁଛୁ। ଆଉ ବହୁତ ଗୁଡେ ସିଚୁଏସନରେ ଏମିତି ହେଇଛି, ମୁଁ ଗୋଟେ ଆର୍ଟିଷ୍ଟ ଆଜ୍ଞା, ମତେ କାମ କରିବା ପାଇଁ I have to go to meetings, I have to go to places. That doesn't mean that you can tell anything you want to. ତ ମୁଁ ଏମିତି ଗୁଡାଏ ଯେ ମୁଁ ତ କୋଉଠି ବି ଯାଇକି ତାହେଲେ ବସିବି, ତାହେଲେ ତ 50ଟା ଲୋକ ଆସିକି ମତେ 50ଟା ଆଲିଗେସନ ଲଗେଇ ଦେଇକି ପଳେଇବେ। ବଟ୍ ତାର ତଥ୍ୟ ତ କିଛି ନାହିଁ ନା। ମୁଁ କୋଉଠି କି କୋଉ କାମରେ ଯାଇଛି, ସେ କଣ ଆସିକି ଦେଖୁଥିଲେ? ୟାର ମେନ୍ ଆଉ whole sole purpose is to I think it's just simply jealousy, insecurity. ଆଉ ଗୋଟେ ଝିଅକୁ କେମିତି ଆମେ ରାସ୍ତାରେ ତଳିତଳାନ୍ତ କରିବା, ମଜା ନବା, ସେଟା ଗୋଟେ ସାଟିସ୍ଫାକ୍ସନ। କାରଣ ଯେତେବେଳେ ମୋ ସାଙ୍ଗରେ ଇନସିଡେଣ୍ଟଟା ହଉଥିଲା, ସେତେବେଳେ ମୋର ମନେ ଅଛି ତାଙ୍କ ବାପା ଯିଏ ଲଲିତ ଶତପଥୀ, ତାଙ୍କ ବାପା ଅଛନ୍ତି, ସିଏ ଆସିକି ଫାର୍ଷ୍ଟ ମତେ ଭିଡିଲେ, ମୋ ଟି ସାର୍ଟ ଭିଡା ଭିଡି କଲେ, ଆଉ ସିଏ ତାପରେ ପଛରୁ ଆସିକି ଧରିଲେ। ତାଙ୍କ ନିଜ ହଜବେଣ୍ଡକୁ ସେ ବହୁତ ମାନେ ଏମିତି ବହୁତ ବହୁତ ମିସବିହେଭ କଲେ। ଆପଣଙ୍କ ଉପରକୁ 8ଟା ଗୁଣ୍ଡା ଆସିବେ, ଜଣେ ଖଣ୍ଡା ଧରିକି, ଜଣେ କିଏ ଆସିକି ଆପଣଙ୍କ ପଛରୁ ଧରୁଛି, କିଏ ଆପଣଙ୍କ ଚୁଟି ଭିଡୁଛି, ଆପଣ କିଛି କରିପାରୁନାହାନ୍ତି, ଆପଣ ଏକୁଟିଆ ଅଛନ୍ତି, ଆପଣ କଣ କରିବେ? ମୋ ବାପା ମା କି ମୋ ସାଙ୍ଗରେ ଗୋଟେ ବଡିଗାର୍ଡ ଥିଲେ କି ମୁଁ ସେତିକି ଅଭଦ୍ର ହେଇଥିଲେ, ମୁଁ ତ ଚଟକଲଟେ ମାରି ଦେଇଥାନ୍ତି, ମୁଁ ତ ସବୁ ଚୁଟି ଉପାଡି ଦେଇଥାନ୍ତି। କିନ୍ତୁ ମୋର ସେଇଟା ଶିକ୍ଷା ନୁହଁ। ମୁଁ ତାଙ୍କୁ ବାରମ୍ବାର କହୁଥିଲି କଥା ହୁଅ, speak to me, speak to me. କିନ୍ତୁ ସିଏ ତାଙ୍କ ଯାହା ଦକ୍ଷତା ସେ ଦେଖେଇଦେଲେ, ନଖ ଫଖ ଗଳେଇକି ଯାହାବି। I don't even want, ମୁଁ ଏଇ ଦୃଶ୍ୟଟା ବି ମୁଁ ଇମାଜିନ କରିବାକୁ ଚାହୁଁନି। ମୁଁ ଆଜ୍ଞା ଆପଣ ଭିଡିଓରେ ବହୁତ ଭଲସେ ଦେଖିପାରୁଥିବେ, ମୁଁ ସିମ୍ପଲି ଆମମାନେ ଗୋଟେ ଆମର ଶୋ ପାଇଁକି ବାହାରକୁ ଆସିଛୁ, ଯୋଉଠି ଆମ ନୂଆ ମୁଭିର ଆନାଉନ୍ସ କରିଥାନ୍ତୁ। ସେ ସିମ୍ପଲି ଆସିଥିଲେ ମତେ ପିକ୍ କରିବା ପାଇଁ, ଆଉ ମତେ କହିଲେ ଯେ ଆମେ ଏକାଠି ପଳେଇବା, ଯେହେତୁ ଗାଡିରେ ଆହୁରି ବହୁତ ଲୋକ ଥିଲେ, ଆମର ଟିମ୍ ଥିଲା, ସମସ୍ତେ ଥିଲେ। ସେ ହଠାତ୍ କିନା ଛକିକି ଆସିକି ଗୁଣ୍ଡା ଫୁଣ୍ଡା ଲଗେଇକି ରଖିଥିଲେ, ଗୁଣ୍ଡା ମାନେ ଆସିକି। ଆଣ୍ଡ ଯେତେବେଳେ ମୁଁ ସମସ୍ତଙ୍କୁ ହେଲ୍ପ ହେଲ୍ପ କରିକି କହୁଥିଲି ଯେ ମତେ ହେଲ୍ପ କର, ଆମେ ଯାହା ଅଛି, ଆପଣଙ୍କୁ ଏତେ ପ୍ରୋବ୍ଲେମ, ଆପଣ ଆଗ କୋର୍ଟରେ ଯାଇକି ମୋ ନାଁରେ କେସଟେ କରିଦେଲେନି।
ଆପଣ ଆଇନ ପାଖକୁ ଗଲେନି, ଆପଣ ଆସିକି ମତେ ଚୁଟି ଭିଡା ଭିଡି କରୁଛନ୍ତି, ଆପଣ ନିଜ ପରିବାର ଲୋକକୁ ବାଡଉଛନ୍ତି। ମାନେ what is this, what are your standards? ଆମେ କୋଉ ସମାଜରେ ରହୁଛେ? ଆମେ ଆଇନକୁ ନିଜ ହାତକୁ ନେଇଯିବା? It is a very traumatic situation. ଆଉ ବହୁତ ଟ୍ରମାଟିକ ସିଚୁଏସନ, ମାନେ ପରିସ୍ଥିତି ଯାହା ହେଇଯାଇଛି ଏବେ। ମୁଁ ଖାଲି ଏତିକି କହିବାକୁ ଚାହିଁବି କି ନେକ୍ସଟ ଟାଇମ ଠୁ ମୁଁ ମୋର ସବୁଠୁ ବଡ ଭୁଲ ଆକ୍ଚୁଆଲି ଯେ ମୁଁ ମୋ ସାଙ୍ଗରେ ବଡିଗାର୍ଡସ ନେଇକି ଯାଇନଥିଲି। ମୋ ସାଙ୍ଗରେ ମତେ ବଡିଗାର୍ଡସ କ୍ୟାରି କରିବାର ଥିଲା, କାରଣ ଆପଣ ଜାଣିନାହାନ୍ତି ଆପଣ ରାସ୍ତାରେ ଚାଲୁଥିବେ କି ଗୋଟେ ଆସି ଛୁରୀ ଭୁସି ଦେଇକି ଆପଣଙ୍କୁ ପଳେଇବ। ନାଇଁ, ମୁଁ ସେଇଆ ହିଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, କାରଣ ତାଙ୍କୁ ଯାହା ବି କାରଣ ତାଙ୍କୁ ଠିକ ଲାଗିଛି ସେଇଟା ସେ ଯାହା ବି କରିଛନ୍ତି। ଆପଣ ସେଇଠି ତ ବାବୁଶାନ ବି ସାଇଡରେ ଯେତେବେଳେ ଥିଲେ, ତାଙ୍କ ସାଙ୍ଗେ ଯେତେବେଳେ ହଉଥିଲା, ସିଏ ବି କହୁଥିଲେ କି ଆରେ ତୁ କାହିଁକି ତାକୁ ହଇରାଣ କରୁଛୁ, ତୁ ରହ ଟିକେ, ଆମେ କଥା ହେବା, ଆମେ କଥା ହେବା। ଆଉ ସେଇ ଟାଇମରେ ସେତେବେଳେ ସିଏ ଆଉ ସେ ଯୋଉ ଗୁଣ୍ଡା ମାନେ ଆସିଥିଲେ ସେମାନେ କିଛି ଶୁଣିଲେନି। ତାପରେ ଯେତେବେଳେ ସିଏ ବାହାରିକି ଗଲେ, ତାପରେ ମତେ ସେମାନେ ଧରିଦେଲେ ପଛପଟୁ, ଆଉ ପଛପଟୁ ଧରିକି ମୋ ସାଙ୍ଗେ ସେଲଫି ନଉଥିଲେ, ମୋ ସାଙ୍ଗେ ସେଲଫି ଭିଡିଓ ନଉଥିଲେ। ଯାହା ପ୍ରୋବ୍ଲେମ ଥାଉ ଆପଣଙ୍କୁ, ଯାହା ଇନସିକ୍ୟୁରିଟି ଥାଉ, ଜେଲେସି ଥାଉ, ଆପଣଙ୍କର ଯାହା ପ୍ରୋବ୍ଲେମ ଥାଉ, ଆପଣଙ୍କର କଥାବାର୍ତ୍ତା ହେଇଥିବେ, କଥାବାର୍ତ୍ତା ହେଇଥିଲେ। ମୁଁ ବି କଥାବାର୍ତ୍ତା ହେବାକୁ ବହୁତ ଥର ଚେଷ୍ଟା କରିଛି। ମୁଁ ତାଙ୍କୁ କହିଛି ଯଦି କିଛି ପ୍ରୋବ୍ଲେମ, because ମୁଁ ଯେତିକି ଜାଣିଛି ତାଙ୍କୁ ଇଣ୍ଡଷ୍ଟ୍ରି ବୁଝା ପଡେନି। ଆଉ ଆପଣ ବାବୁଶାନଙ୍କ ଇଣ୍ଟରଭ୍ୟୁ ବି ଶୁଣିଥିବେ, ସେ କହିଥିଲେ ଯେ ତାଙ୍କୁ ଇଣ୍ଡଷ୍ଟ୍ରିର ପ୍ୟାଟର୍ନସ ବୁଝା ନାହିଁ, ସାଙ୍ଗମାନେ ସେ ବୁଝିପାରନ୍ତିନି, ଝିଅ ପିଲା ପୁଅ ପିଲା ସାଙ୍ଗ ସେଇ ସବୁ ଜିନିଷ ସେ କିଛି ତାଙ୍କୁ he does, she doesn't understand that, which I understand completely. ସମସ୍ତେ ବୁଝିପାରନ୍ତି ନାହିଁ। ତ ସେଇଥିପାଇଁ କି ଏସବୁ ଜିନିଷ ସୃଷ୍ଟି ହେଇଛି, ଯୋଉ ମିସଅଣ୍ଡରଷ୍ଟାଣ୍ଡିଂ, ଯୋଉ ଇନସିକ୍ୟୁରିଟି ଗୋଟେ। ମୁଁ ଆଜ୍ଞା ସେ ସୂଚନା ଆପଣ ତାଙ୍କଠୁ ତ ସବୁ ପାଇସାରିଲେଣି, ସେ ତ ସବୁ ଆଲିଗେସନ୍ସ ମତେ ଲଗେଇ ସାରିଲେଣି। ଆପଣ ଯେବେ ନେକ୍ସଟ ବାବୁଶାନଙ୍କ ସାଙ୍ଗରେ କଥା ହେବେ, ଆପଣ ଦୟାକରି ତାଙ୍କୁ ପଚାରିଦେବେ। ମୁଁ ଯେତିକି ମୋ ତରଫରୁ କହିବାର ଥିଲା ମୁଁ କହିସାରିଛି। ଆଉ this is an utter shame to be living in a society where people are taking law, everything to their hands. ମୁଁ ସେ ଆପଣ ତାଙ୍କୁ ବାବୁଶାନଙ୍କୁ ପଚାରନ୍ତୁ ଏ କ୍ୱେଶ୍ଚିନ୍ଟା ଯେ ମୁଁ କେତେ ଥର ଫୋନ କରେ, ସେ କେତେ ଥର ଫୋନ କରନ୍ତି, କଣ କଥାବାର୍ତ୍ତା ହୁଏ କଣ ନାହିଁ। ଆପଣ ସେଟା ନେକ୍ସଟ ଟାଇମ ଯେତେବେଳେ ତାଙ୍କ ସାଙ୍ଗେ କଥା ହେବେ ଆପଣ ପ୍ଲିଜ ତାଙ୍କଠୁ ପଚାରିଦେବେ। We are two actors who work in the same industry. Phone calls ଏଇ ସବୁ ବେସିସରେ ଯଦି ଆପଣ ଇନସିକ୍योर ହେବେ, ଜେଲସ୍ ହେବେ, ପ୍ରୋବ୍ଲେମ୍ସ ହବ, then I have nothing to say. ମୁଁ କୋଉଠି ଗଲି, କୋଉଠି ବସା ଉଠା କଲି, that is my personal life. ଆପଣଙ୍କ ଘରେ ପ୍ରୋବ୍ଲେମ ହେଇଛି, ଆପଣ ଆପଣଙ୍କ ସ୍ୱାମୀକୁ ବାନ୍ଧିକି ରଖନ୍ତୁ, ଘରୁ ବାହାର କରନ୍ତୁନି, ଆପଣ ଘରୁ ହିଁ ଛାଡନ୍ତୁନି ନା। ମୋ ବାପା ମା ତାଙ୍କୁ ମିସବିହେଭ କଲେ। ମୋ ବାପା ମାଙ୍କୁ ଆପଣ ଜାଣିଛନ୍ତି, ପୁରା ଓଡିଶାବାସୀ ଜାଣିଛନ୍ତି ମୋ ନନା କେମିତି, ମୋ ବୋଉ କେମିତି। ସେମାନେ ନିରୀହ ସରଳ ଲୋକ ଗୁଡା, ସେମାନଙ୍କର ଏଇସବୁ ଜିନିଷରେ କିଛି ଇନଭଲଭମେଣ୍ଟ ହିଁ ନାହିଁ। ସେମାନେ ଏସବୁ ଜିନିଷ ବୁଝନ୍ତି ବି ନାହିଁ। ନନା ତାଙ୍କ ଦୁନିଆରେ ଥାନ୍ତି, ମୋ ମା ସମସ୍ତେ ଘରେ ବହୁତ ଅଲଗା ମାହୋଲରେ ବଢିଛନ୍ତି। ଆମ ଘରେ କେହି କାହାକୁ ମାନେ ଭଏସ ରେଜ କରିକି ବି କୁହନ୍ତିନି। ଏଇ ସବୁ କଥା ଯୋଉମାନେ କହିଛନ୍ତି ନା, ସେଇଟା ତାଙ୍କର ହିଁ ସବୁ ଜିନିଷ ସେଇଟା ଆକ୍ଚୁଆଲି ପୋର୍ଟ୍ରେ କରୁଛି। ମୁଁ ଆଉ ବେଶୀ କିଛି ଏ ବିଷୟରେ କହିବା ପାଇଁ ଚାହିଁବିନି, କାରଣ ମୁଁ ଜାଣିଛି ବହୁତ ଗୁଡେ ଆଲିଗେସନ୍ସ ପୁଣି ଆସିବ, ଆଉ ମୁଁ ପୁଣି ସେଟା ଏକୁଟିଆ ଫେସ୍ କରିବି, ମୁଁ କରିବି, କିଛି ପ୍ରୋବ୍ଲେମ ନାହିଁ। ମୁଁ ଜାଣି ବି ନଥିଲି ଯେ ତାଙ୍କୁ ଏତେ ପ୍ରୋବ୍ଲେମ୍ସ ଅଛି, କାରଣ ସବୁବେଳେ ମତେ କୁହନ୍ତି ଯେ ସେ ବୁଝେନି, ସେ ଇଣ୍ଡଷ୍ଟ୍ରି ବିଷୟରେ କିଛି ବୁଝେନି, ତାକୁ କିଛି ଜଣା ନାହିଁ। ଆଉ ଯେହେତୁ ଆମର we were so good friends and we became very close, ସେଇଟା ତାଙ୍କୁ କୋଉଠି ନା କୋଉଠି ଗୋଟେ କଣ ପ୍ରୋବ୍ଲେମ ହେଇଥିଲା, ଆଉ ତାଙ୍କର ପ୍ରୋବ୍ଲେମ୍ସ ବହୁତ ଆଗରୁ ଚାଲିଥିଲା। And that is why I thought it's okay. And ମୁଁ ବହୁତ ଥର ରିଚ୍ ଆଉଟ୍ କରିକି ତାଙ୍କୁ ପଚାରିଛି ବି, if you want to talk to me, let's sit and talk. କିନ୍ତୁ ସିଏ କେବେ ଦେଖା ବି ହୁଅନ୍ତିନି କିଛି। ଥରେ ଦିଥର ଖଣ୍ଡେ ହେଇଛି, ବେଶୀ ବି ହେଇନି, ଥରେ ଇନଡାଇରେକ୍ଟଲି ଥରେ directly. And then next cut to this higher ମାନେ ଡ୍ରାମା, ରାସ୍ତା ଉପରେ ଚୁଟି ଘୋଷାଡ଼ିକି ତାଙ୍କ ବାପା ଆକ୍ଚୁଆଲି ବହୁତ ବହୁତ ହାରାସ କରିଛନ୍ତି ମତେ, ଯାହା ନାଁରେ ମୋ ନନା ବୋଉ କେସ୍ କରିଛନ୍ତି, ସେ ବହୁତ ହାରାସ କରିଛନ୍ତି। ଆପଣ ଯାହା ବି କୁହନ୍ତୁ ନା କାହିଁକି, ଆପଣ କାହା ଉପରେ ଫିଜିକାଲି ଆସଲ୍ଟ କରିପାରିବେନି on road. That is absolutely wrong and I will not leave. ମୁଁ ଜାଣିବା ଭିତରେ he is a very very decent actor, he is a very good performer. ଆଉ ତା ବ୍ୟତୀତ ତାଙ୍କ ପର୍ସନାଲ ଲାଇଫରେ ସେ କଣ କରନ୍ତି କଣ ନାହିଁ ସେଥିରେ ମୋର କିଛି ଲେନା ଦେନା ନାହିଁ। ଆଉ ଯୋଉ ଆପଣ ମାନେ ମତେ ପଚାରୁଛନ୍ତି, I have really no idea what he does, what he doesn't do in his personal life. ଆଉ ମଦ କଥା ଯୋଉ କହୁଛନ୍ତି, ଆପଣ ଜାଣିଥିବେ ମଦ କୋଉ ଭଳି ପ୍ରକାରରେ ଲିଗାଲ ଅଛି ଇଣ୍ଡିଆରେ, ଆଉ କିଏ କୋଉ ମାତ୍ରାରେ କନଜପସନ କରିବ ନ କରିବ ସେଟା ଆଜ୍ଞା ମୋ ହାତରେ ନାହିଁ। ମୁଁ ଜାଣିବା ଭିତରେ I know he has been a very good co actor and is a very decent man. ମୁଁ କେବେ ଦେଖିନି ତାଙ୍କୁ ନିଶା କରିବାର ଆଜ୍ଞା, ମୁଁ କେବେ ଦେଖିନି, ମୋ ସାମ୍ନାରେ କେବେ ନିଶା କରିନାହାନ୍ତି। ଅଭିଯୋଗ କିଏ ଏଇ ମାନେ ନିଶା ଅଭିଯୋଗ କିଏ ଯିଏ ବି କରିଛନ୍ତି ଆଜ୍ଞା ଆପଣ ତାଙ୍କୁ ପଚାରନ୍ତୁ। ମୁଁ ଅଭିଯୋଗ କରିଛି about the lady and her father, ଯୋଉମାନେ ମତେ ହାରାସ କରିଛନ୍ତି ରୋଡ ଉପରେ। ୟେସ୍, ମୁଁ ଡେଫିନେଟଲି, ମୁଁ ଏବେ ନାହିଁ, ମୁଁ ବାହାରେ କାମ ପାଇଁ ଆସିଛି। ଯେତେବେଳେ ମୁଁ ବାପସ ଯିବି ମୁଁ ଡେଫିନେଟଲି ପୁଲିସ, ଏବେ ବି ମୁଁ ପୁଲିସ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି କଣ whatever the possible best way, କାରଣ ଏଇଠି ସମସ୍ତଙ୍କର ଯାହା ହେଇଛି ହେଇଛି, କିନ୍ତୁ ମୁଁ ଫେସ୍ କରିଛି ସେଟା। କଣ ଆଫେକ୍ଟ ହବ ମୋ କ୍ୟାରିୟରରେ? କଣ ଆଫେକ୍ଟ ହବ? ମୁଁ କାମ କରୁଛି, ମୁଁ କଳାକାର ଆଜ୍ଞା, ମୁଁ କାମ କରିଚାଲିବି। ମୋ କାମ ଯୋଉଠି ପସନ୍ଦ ଆସିବ, ଲୋକମାନେ ମତେ ସେଠି କାଷ୍ଟ କରିବେ। ମୁଁ ତ ନିଜେ ପ୍ରଯୋଜନାରେ ପଶି ସାରିଛି ଅଲରେଡି। ମୁଁ ମୋର ପ୍ରଯୋଜନା କରୁଛି। ଯେତେବେଳେ ମୋର କୋଉ ବି ପ୍ରୋଜେକ୍ଟ ମତେ ଭଲ ଲାଗେ, ମୋର ଯାହା ବି ଫିଲ୍ମ ଆସିବା ପାଇଁ ଯାଉଛି, they are all in places and ସେଟା କେହି ହଲେଇ ପାରିବେନି। ମୋ କାମ ମୋଠୁ କିଏ ନବ? ମୋ ଭଗବାନ, ମୋ ମେହନତ, ମୋ ହାର୍ଡୱାର୍କ, ମୋ ଏତେ ଯୋଉ ଝାଳ ବୋହେଇଛି ଛୁଆ ବେଳୁ ଆଜ୍ଞା, ଚାଇଲ୍ଡ ଆର୍ଟିଷ୍ଟ ହିସାବରୁ ନ୍ୟାସନାଲ ଆୱାର୍ଡ ପର୍ଯ୍ୟନ୍ତ ଆସିକି ହେଇଗଲାଣି 23 ବର୍ଷ ଇଣ୍ଡଷ୍ଟ୍ରିରେ। ମତେ କାମରେ ମୋର କେବେ କିଛି ବାଧା ହବନି। କାମରେ କେତେବେଳେ ବାଧା ହୁଏ? ଯେତେବେଳେ ମଣିଷ ଭାଙ୍ଗିଯାଏ। ଆଉ ମୁଁ ଭାଙ୍ଗିବିନି। ମୁଁ କାନ୍ଦିବି, ମୁଁ ଡେଫିନେଟଲି କାନ୍ଦିବି। କାରଣ ଯେହେତୁ I have to face everything all alone, I will definitely cry, but I will stand strong. ମୁଁ ଭାଙ୍ଗିବି ତ ନାହିଁ। ଆଉ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯୋଉ ସବୁ ଅଛନ୍ତି କିଛିଟା ଗୁଣ୍ଡା ମାନେ, ଯୋଉମାନେ ଯୋଉ ମୁଖା ପିନ୍ଧିକି ବସିଛନ୍ତି ସବୁ ବହୁତ ଭଦ୍ର ଆଉ ବହୁତ ନମ୍ର ହବାର, ସିଏ ସବୁବେଳେ ଖୁସିରେ ହିଁ ଥାନ୍ତି। ମୁଁ ତାଙ୍କୁ କେବେ ଦୁଃଖ ଦେଖି ହିଁ ନାହିଁ। I have never seen him unhappy. ଆପଣ ତାଙ୍କ ସାଙ୍ଗେ ଯେବେ ପଚାରିବେ, ତାଙ୍କ ସାଙ୍ଗେ କଥା ହେବେ, ଆପଣ ଜାଣିପାରିବେ ଯେ ସିଏ କୋଉଠି ଦୁଃଖୀ ଆଉ କୋଉଠି ସୁଖୀ ଥିଲେ। ଆଉ ମୁଁ ଜାଣିବା ଭିତରେ ସେ ବହୁତ ଖୁସିରେ ଥାନ୍ତି ସବୁବେଳେ। ଆଉ ସିଏ ଯୋଉ ଆଲିଗେସନ୍ସ ଲଗାଉଛନ୍ତି ଯେ ମୋ ପୁଅକୁ ଫେରେଇ ଦିଅନ୍ତୁ, this is ଅଟରଲି, ମାନେ ସିଏ ଜଣେ ନିଜେ ମା ହେଇକି, ମୋ ବି ମା ଅଛି, ମୋ ବି ବୋଉ ଅଛି ନା, ମୋ ଚୁଟି ଭିଡା ହେଇଛି ନା, ମୋ ବୋଉକୁ ବି ତ କଷ୍ଟ ହେଇଥିବ। କିନ୍ତୁ ସେଇଟା ସେ ବୁଝିଲେନି। ଆଉ ସେ ଭାବୁଛନ୍ତି ତାଙ୍କ ଛୁଆ, ତାଙ୍କ ପୁଅ ଯିଏ, ମାନେ ତାଙ୍କ ବାବୁଶାନ ଯିଏ, ସେ ତ ଛୋଟ ଛୁଆ ନୁହନ୍ତି। Is 33 years old. He is matured enough to understand and to do what is right for his life and what is wrong for his life. ଏଇଥିରେ ମାନେ ବାବୁଶାନ କହିଛନ୍ତି ଯେ ସେ ମୋ ସାଙ୍ଗରେ ଏଇ ଫିଲ୍ମଟି କରିବେନି, ଆଉ ରାଦର ଦ୍ୟାନ୍ that ସେ କୋଉ ବି ହିରୋଇନ ମାନଙ୍କ ସାଙ୍ଗରେ ଆଉ ସିନେମା କରିବେନି, ଯେହେତୁ ତାଙ୍କୁ ଏଇ ଜିନିଷଟା ବହୁତ ଆଘାତ କରିଛି। ବାବୁଶାନ କହିଛନ୍ତି ଯେ ସେ ଆଉ କୋଉ ହିରୋଇନ ମାନଙ୍କ ସାଙ୍ଗେ କାମ କରିବେନି, କାରଣ ତାଙ୍କୁ ଏଇ ଜିନିଷଟା ବହୁତ ଆଘାତ ଦେଇଛି, ମୁଁ ଯେତିକି ଦେଖିଲି ସେ ଭିଡିଓରେ। Because ଏଇଟା ବହୁତ ଆଗରୁ ଚାଲିଥିଲା ଯେ ଯୋଉ ବି ହିରୋଇନ ମାନଙ୍କ ସାଙ୍ଗରେ ସେ କାମ କରନ୍ତି ଆଉ ସେତେବେଳେ ସବୁବେଳେ ତାଙ୍କୁ ପ୍ରୋବ୍ଲେମ ହେଇଥାଏ। ସେଥିପାଇଁ ମେ ବି ସେ ସେଇ କଥାଟା କହିଥିବେ। ଆଉ ସେଥିପାଇଁ ମୁଁ ବି ଆଜି କହିଲି ଯେ ଯୋଉ ଫିଲ୍ମଟି ଆମର କରିବାର ଥିଲା ଆଉ ଯୋଉଥିରେ ମୁଁ ସହ ପ୍ରଯୋଜିକା ଥିଲି, ଆପଣ ପଚାରି ପାରିବେ, ଆମର ଅଲମୋଷ୍ଟ ପେପର ୱାର୍କ ବି ହେଇଯାଇଥିଲା, ସେଇ ଫିଲ୍ମଟୁ ବି ମୁଁ ବର୍ତ୍ତମାନ କ୍ୟାନ୍ କରୁଛି। ସେ ଫିଲ୍ମଟାକୁ ମୁଁ ଏବେ ଅଫ୍ ଅଲରେଡି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡିଓରେ ଡିକ୍ଲେୟାର କରିସାରିଲିଣି ଆଜ୍ଞା। ମୁଁ ଏଇଟା ଗୋଟେ ବହୁତ ହି ମାନେ this is a very weird question. ଏଇ କ୍ୱେଶ୍ଚନର କିଛି ଆନ୍ସର ନାହିଁ। ଆପଣଙ୍କୁ ମୁଁ ଏଇ ଜିନିଷରେ କହିକି ବି କିଛି, ମାନେ କଣଟା କହିବି, ମୁଁ କେମିତି ଜାଣିବି ମୋ ସାଙ୍ଗରେ ଫ୍ୟୁଚରରେ କଣ ହବ? ମୁଁ କାଲି ତ ଦେଖିନି ନା, ମୁଁ ଆଜିରେ ବଞ୍ଚୁଛି। ଆଉ ମୋ ସାଙ୍ଗରେ ଯୋଉଭଳି ପ୍ରକାରର ଟ୍ରମା ହେଇସାରିଲାଣି, ଫିଲ୍ମ ଆସିଲେ ମୁଁ ଜାଣିନି, ଯଦି ଦେଖିବା କରିବାର ଥିବ ଯଦି କରିବି, ମୁଁ କରିବି, ମୁଁ କରିଲେ ସେ କରିବେ, ଦେଖିବା କଣ କରିବେ, ଯା whatever however it works. ମୁଁ ତ କହିଦେଲି ମୁଁ ଏଇ ଫିଲ୍ମଟି ଆଉ କରିବି ନାହିଁ, ମୁଁ ଏ ଫିଲ୍ମଟିକୁ ଅଫ୍ କରିଦଉଛି। ଯୋଉ ଫିଲ୍ମଟି ହବାର ଥିଲା, ଆପାରେଣ୍ଟଲି ଓଡ଼ିଶାର ସବୁଠୁ ବିଗେଷ୍ଟ ଫିଲ୍ମ ହେଇଥାନ୍ତା, ଯେହେତୁ ଆମେ ବହୁତ ଗୁଡେ ଲାଙ୍ଗୁଏଜେସରେ ବନଉଥିଲୁ। ବଟ୍ ଠିକ ଅଛି, ସବୁ ଫିଲ୍ମର ନିଜ ନିଜ ଡେଷ୍ଟିନି ଥାଏ। ମୋର ଫିଲ୍ମ ଆସୁଛି ନାନା ପାଟେକରଙ୍କ ସାଙ୍ଗରେ, ଆଉ ମୁଁ ତା ଉପରେ ଫୋକସ କରୁଛି ବର୍ତ୍ତମାନ। ଆଜ୍ଞା, ତାଙ୍କୁ ପଚାରନ୍ତୁ। Thank you.